ସାମ୍ନାକୁ ଆସିଛି। ପିସିସିଏଫ୍ କହିଛନ୍ତି, ଭାଲୁକୁ ପ୍ରଥମ ଥର ଟ୍ରାଙ୍କୁଲାଇଜ୍ କରାଯାଇଥିଲା, କିନ୍ତୁ ସେ ପୁଣି ଉଠି ପଡ଼ିବାରୁ ତରବରରେ ଦ୍ୱିତୀୟ ଥର ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଦ୍ୱିତୀୟ ଥର ଲକ୍ଷ୍ୟ ଭ୍ରଷ୍ଟ ହେବାରୁ ଟ୍ରାଙ୍କୁଲାଇଜର ଡୋଜ୍ ବାଜିଥିଲା ଫରେଷ୍ଟରଙ୍କ ଦେହରେ। ଭିଡ଼ ଯୋଗୁଁ ଏଭଳି ଅଘଟଣ ଘଟିଲା ବୋଲି କହିଛନ୍ତି ପିସିସିଏଫ୍। ସେପଟେ କଟକ ବଡ଼ ମେଡିକାଲରେ ଚିକିତ୍ସା ପରେ ଫରେଷ୍ଟର ସୁସ୍ଥ ହୋଇଛନ୍ତି। ତାଙ୍କ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପଦମୁକ୍ତ ଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୂର୍ବ ରେଞ୍ଜ ଅଞ୍ଚଳରେ ଭାଲୁକୁ ଟ୍ରାଙ୍କୁଲାଇଜ୍ କରିବାକୁ ଯାଇ କେମିତି ଟ୍ରାଙ୍କୁଲାଇଜ୍ ହୋଇଗଲେ ଫରେଷ୍ଟର ଦୀପକ ସାହୁ, ତାହା ଜଣାପଡ଼ିଛି। ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି, କାମାକ୍ଷାନଗର କେରଜୋଳି ଗାଁ ପାଖକୁ ଏକ ଭାଲୁ ଚାଲି ଆସିଥିବାରୁ ତାକୁ ଟ୍ରାଙ୍କୁଲାଇଜ୍ କରିବାକୁ ଚେଷ୍ଟା କରିଥିଲେ ବନ କର୍ମଚାରୀମାନେ। ଟ୍ରାଙ୍କୁଲାଇଜରରୁ ପ୍ରଥମେ ଡୋଜ୍ ଯାଇ ଭାଲୁ ଦେହରେ ବାଜିଥିଲା। ବନ କର୍ମଚାରୀ ଓ ସ୍ଥାନୀୟ ଲୋକେ ଭାବି ନେଇଥିଲେ ଯେ ଭାଲୁଟି ଅଚେତ ହୋଇଗଲା। ସମସ୍ତେ ତା ପାଖକୁ ଯିବା ବେଳକୁ ଭାଲୁ ଉଠି ପଡ଼ିଥିଲା। ତରବରିଆ ଭାବରେ ଭାଲୁକୁ ଦ୍ୱିତୀୟ ଥର ଟ୍ରାଙ୍କୁଲାଇଜ୍ କରିଥିଲେ ବନ କର୍ମଚାରୀ। କିନ୍ତୁ ଭାଲୁ ପାଖରେ ଥିବା ଲୋକେ ଏବଂ ବିରାଶାଳ ଫରେଷ୍ଟର ଦୀପକ ସାହୁ ହଡ଼ବଡ଼େଇ ଯିବାରୁ ଟ୍ରାଙ୍କୁଲାଇଜର ଡୋଜ୍ ଫରେଷ୍ଟରଙ୍କ ଦେହରେ ଲାଗିଥିଲା ବୋଲି ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି।
ତୃତୀୟ ଏଟା ହେଲା ଯେ ସେକେଣ୍ଡ ଡାର୍ଟଟା ଯେଉଁ ଦିଆଯାଏ ଟ୍ରାଙ୍କୁଲାଇଜ୍ କରିବା ପାଇଁ, ସେଇଟାରେ ଯେଉଁ କମ୍ ଡୋଜ୍ ଥିଲା, ସେଇଟା ଲକ୍ଷ୍ୟଭ୍ରଷ୍ଟ ହେଇକିରି ଫରେଷ୍ଟର ଯେତେବେଳେ ଦୌଡ଼ୁଥିଲେ, ସମସ୍ତେ ଯେତେବେଳେ ଭାଲୁ ଗୋଢ଼େଇଛି, ହଠାତ୍ କ୍ରାଉଡ୍ ଦେଖିକିରି ସେ ଫରେଷ୍ଟରଙ୍କ ଦେହରେ ବାଜିଥିଲା। ଏଭଳି ଗୋଟେ ଅଘଟଣା ଘଟିଥିଲା। କିନ୍ତୁ ସେଇଟା ବି ସେମାନଙ୍କୁ ପ୍ରଥମ ଥର କରୁଥିଲେ RRT team, ସେମାନଙ୍କୁ ବି କିଛି ଶିକ୍ଷା ଦେଲା କ'ଣ କରିହେବ, କ୍ରାଉଡ୍ କେମିତି ଦୂରରେ ରଖିହେବ। ଆଉ ସୌଭାଗ୍ୟର କଥା, ଫରେଷ୍ଟର ଏବେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ।
ଦ୍ୱିତୀୟ ଟ୍ରାଙ୍କୁଲାଇଜ୍ ଡୋଜ୍ କମ୍ ଥିଲା, ତେଣୁ ଫରେଷ୍ଟରଙ୍କ ଜୀବନ ପ୍ରତି ବିପଦ ଆସିନଥିଲା ବୋଲି କହିଛନ୍ତି ପିସିସିଏଫ୍। ମଙ୍ଗଳବାର ଅପରାହ୍ନରେ ଫରେଷ୍ଟର ଦୀପକ ସାହୁ ଟ୍ରାଙ୍କୁଲାଇଜ୍ ହୋଇ ଅଚେତ ହେବା ପରେ ତାଙ୍କୁ ପ୍ରଥମେ ଢେଙ୍କାନାଳ ହସ୍ପିଟାଲ ଅଣାଯାଇଥିଲା। ସେଠାରୁ ସ୍ଥାନାନ୍ତର କରାଯାଇଥିଲା କଟକ ବଡ଼ ମେଡିକାଲକୁ। ପ୍ରାୟ 10 ଘଣ୍ଟା ପରେ ମଙ୍ଗଳବାର ବିଳମ୍ବିତ ରାତିରେ ଫରେଷ୍ଟରଙ୍କ ଚେତା ଫେରିଥିଲା। ବିଭିନ୍ନ ପରୀକ୍ଷା ନିରୀକ୍ଷା ପରେ ଫରେଷ୍ଟର ସୁସ୍ଥ ହୋଇଥିଲେ। ତାଙ୍କର ଅବସ୍ଥା ସମ୍ପୂର୍ଣ୍ଣ ବିପଦମୁକ୍ତ ଥିବା କହିଛନ୍ତି ଏସ୍ସିବି ମେଡିକାଲ କୁଳସଚିବ।
ପଶୁର ଶରୀର ଅନୁସାରେ ପଶୁ ଟିକେ ଶିଥିଳ ହେଲା ମାତ୍ରେ ତାକୁ ଲୋକମାନେ ପୁଣି ଆୟତ୍ତକୁ ନେଇ ଆସନ୍ତି। ମଣିଷ କ୍ଷେତ୍ରରେ କ୍ଷତି ହବ ନା କାହିଁକି? ମଣିଷ ଦେହରେ ବାଜିଲା, ମଣିଷ ପଡ଼ିଯିବ ବା ମଣିଷର ହଠାତ୍ ତାର ସେ ଗୋଡ଼ ହାତ ଢିଲା ହେଇଯିବ, ସେ ତଳେ ପଡ଼ିଯିବ। କିନ୍ତୁ ଏଥିରେ ଏଇ ଔଷଧରେ ହୃଦଯନ୍ତ୍ର କ୍ରିୟା ବା ଶ୍ୱାସକ୍ରିୟା ଯେତିକି ପରିମାଣରେ ଦିଆଯାଏ, ସେଥିରେ ବନ୍ଦ ହେବାର ସମ୍ଭାବନା ନାହିଁ।
ଏବେ ଭଲ ଅଛି, କଥାବାର୍ତ୍ତା ସବୁ କଲା। ଏବେ କହିଲା, ଆମକୁ କହିଲା, ତମେ ପଳାଅ ସବୁ, ମୁଁ ଭଲ ଅଛି। ହଁ, ଟ୍ରାଙ୍କୁଲାଇଜର ଡରି ଯାଇଥିଲୁ, କିନ୍ତୁ ଏମିତି ଆଉ ଏତେ ଆମେ ଜାଣିଛୁ ତ ସେଇଟା ଟିକେ ନିଶା ହବ।
ନିଶ୍ଚେତକ ବିଶେଷଜ୍ଞଙ୍କ ମତରେ ପଶୁଙ୍କ ପାଇଁ ଉଦ୍ଦିଷ୍ଟ ଟ୍ରାଙ୍କୁଲାଇଜର ବା ନିଶ୍ଚେତକ ଇଞ୍ଜେକ୍ସନ ମଣିଷ ଶରୀରରେ ଲାଗିଲେ ତାହାଦ୍ୱାରା ହୃତ୍କ୍ରିୟା ବା ଶ୍ୱାସକ୍ରିୟା ବନ୍ଦ ହେବାର ଆଶଙ୍କା ନଥାଏ। କାରଣ ମଣିଷ ଅପେକ୍ଷା ପଶୁଙ୍କୁ ଦିଆଯାଉଥିବା ନିଶ୍ଚେତକ ପରିମାଣ ଢେର କମ୍। ପଶୁଙ୍କୁ ସାମୟିକ ଭାବରେ ଚେତାଶୂନ୍ୟ, ଶିଥିଳ ବା ନିଦୁଆ କରିବା ପାଇଁ ଟ୍ରାଙ୍କୁଲାଇଜ୍ କରାଯାଇଥାଏ।
ତାଙ୍କର ଆଉ ସିଡେଟିଭ୍ ଇଫେକ୍ଟସ୍ କିଛି ନାହିଁ। ଏବେ ସେ ସମ୍ପୂର୍ଣ୍ଣ ଭାବରେ ବିପଦମୁକ୍ତ, କନସିୟସ୍, ଓରିଏଣ୍ଟେଡ୍, ରେସ୍ପଣ୍ଡ ବି କରୁଛନ୍ତି। ତ ତାଙ୍କର କାଲିଠୁ ଆଜି ଭିତରେ ବହୁତ ପ୍ରୋଗ୍ରେସ କରିଛି ବୋଲି କୁହାଯାଇପାରିବ। ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କଲା ପରେ ହିଁ ତାଙ୍କୁ ଡିସଚାର୍ଜ କରାଯିବା ପାଇଁ ସୁପରିଟେଣ୍ଡେଣ୍ଟ ପକ୍ଷରୁ ତାଙ୍କୁ ଇନଷ୍ଟ୍ରକ୍ସନ ଅଛି।
ବନ ବିଭାଗର ବଡ଼ ଭୁଲ, ଭାଲୁକୁ ଟ୍ରାଙ୍କୁଲାଇଜ୍ କରିବାକୁ ଯାଇ ଫରେଷ୍ଟରଙ୍କୁ ଭୁଲ ନିଶାନା। ଟ୍ରାଙ୍କୁଲାଇଜ୍ ବେଳେ ଯେଉଁସବୁ ନିୟମାବଳୀ ପାଳନ କରାଯିବା କଥା, ଏଠାରେ ସେସବୁ ହୋଇନାହିଁ। ଏହାର ତଦନ୍ତ କରିବାର ଆବଶ୍ୟକତା ଥିବା ବନ ବିଭାଗ ବିଶେଷଜ୍ଞମାନେ କହିଛନ୍ତି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, କଟକରୁ ଦିବେନ୍ଦୁ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟାରେ ମାଲକାନଗିରି ଜିଲ୍ଲାର